ଆଜି ଆମେ ଆନ୍ଦୋଳନ କରବାର କାରଣ ହଉଛେ କି ଆମକେ ହେତକି MBBS ଲେଖେନ୍ ଟ୍ରିଟ୍ କରା ନାଇଁ ଯିବାର। ଆମର ଡାଇନାମିକ ଷ୍ଟାଇପେଣ୍ଡ ନାଇଁ ନ, ଆମର PG sits ନାଇଁ ନ। 2002ରୁ ଖାଲି 618ଟା ଆମର ସିଟ୍ ଅଛେ, ଯେନ୍ଟା କି କେବେ ବଢା ନାଇଁ ହେବାର। ଆମର PG sits ବଢାଯାଉ, AMO post ବଢାଯାଉ, ଡାଇନାମିକ ଷ୍ଟାଇପେଣ୍ଡ କରାଯାଉ। ଆଜି ଆମେ କଳାବ୍ୟାଚ ପିନ୍ଧିକରି ଏଇଟା ଦାବିରେ ଉତରିଛୁ କି ଆମର ଦାବି ସବୁ ପୂରଣ କରାଯାଉ।
ଏଇ ଦାବି ଯଦି ଆପଣ ପୂରଣ କରିବା ପାଇଁ କହୁଛନ୍ତି, ଯଦି ପୂରଣ ନ ହେଲା ଆଗକୁ ଆଉ କ'ଣ କରିବେ?
ଯଦି ନ ହେଲା ଆମେ ଏନ୍ତେ ହିଁ ଷ୍ଟ୍ରାଇକ୍ କରମୁ, ରାଜରାସ୍ତାରେ ଯିମୁ, ଷ୍ଟ୍ରାଇକ୍ କରମୁ ଆଉ ଦାବି ପୂରଣ ନାଇଁ ହେବାର ତକ ଆମର ଦାବି ଚାଲିଥିବା।
ଆପଣ ପରିଚୟ ଦେବେ ଆପଣଙ୍କର।
ଆଜ୍ଞା ନମସ୍କାର, ମୋର ନାଁ ଧର୍ମେନ୍ଦ୍ର ଜାଲ, ମୁଇଁ କଳାହାଣ୍ଡିରୁ ଆସିଛେ, second prof BMS senior student ମୁଇଁ।
ଆପଣ ଦେଖନ୍ତୁ, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାବ୍ୟାଚ ପିନ୍ଧିକି। କଳାବ୍ୟାଚ ପିନ୍ଧିକି ଆନ୍ଦୋଳନକୁ ଓହ୍ଲାଇବାର କାରଣ କ'ଣ?
ଆଜ୍ଞା, କଳାବ୍ୟାଚ ଆଜି ତ ନି ପିନ୍ଧଲାର, ଆମେ ଗତ 2 ବର୍ଷ ଆଗରୁ ବି ପିନ୍ଧିଥିଲା, ଭୁବନେଶ୍ୱରରେ ବି ଷ୍ଟ୍ରାଇକ୍ ହେଇଥିଲା। ଆଉ ସେମ୍ ଡିମାଣ୍ଡ ଏବେ ବି ରଖିଛୁ, ସେ ବେଲେ ବି ରଖିଥିଲା। ପ୍ରଥମ ଡିମାଣ୍ଡ ଥିଲା ପୋଷ୍ଟ କ୍ରିଏସନ। 2002ରେ ଲାଷ୍ଟ ପୋଷ୍ଟ କ୍ରିଏଟ୍ ହେଇଛି, ତାରପରେ 23 ବର୍ଷ ହେଲା ନା ଗୋଟେ ବି ପୋଷ୍ଟ କ୍ରିଏଟ୍ ନାଇଁ ହେଲା। କିନ୍ତୁ 2017-18 ଟାଇମ୍ରେ ଆଗରୁ ଏଇ କଲେଜ ମାନଙ୍କରେ 30ଟା ଛୁଆ ସିଟ୍ ଥିଲା, ଷ୍ଟୁଡେଣ୍ଟ ସିଟ୍ ଥିଲା, ସେଟା ଏକ୍ସଟେଣ୍ଡ ହେଇକି 60 ହେଲା। ଆଜିର ସମୟରେ 75 ଅଛେ। କାଲକେ ରାଇରଙ୍ଗପୁରରେ ଗୋଟେ ନୂଆ କଲେଜ ବନୁଛେ, କିନ୍ତୁ ଜବ୍ର ଦେଖା ଦର୍ଶନ ନାହିଁ। ଷ୍ଟୁଡେଣ୍ଟ ସେମାନେ ଭର୍ତ୍ତି କରୁଛନ୍। ସେଣ୍ଟ୍ରାଲ ମିନିଷ୍ଟ୍ରି ଯେତ୍କି ପୁସ୍ କରୁଛେ ଆୟୁଷକେ, ଓଡ଼ିଶାରେ ସେ ଜିନିଷ ବିଲକୁଲ ନି ହେବାର। ଗତ ସରକାରରେ ବି ସେ ପ୍ରୋବ୍ଲେମ ଥିଲା, ଏଇ ସରକାରରେ ବି ସେ ପ୍ରୋବ୍ଲେମ ଅଛେ। ଆମେ ଗୁହାରି ଲାଗି ଲାଗି ଥକି ଗଲୁ ନା। ଆଉ ସବୁଠାରୁ ଲାଜର କଥା ଏଇଟା ତ ଆଜ୍ଞା କି ବଲାଙ୍ଗୀରରେ ଥାଇକି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀରର, ସେମାନେ ଆମର କଥା ନି ଶୁଣବାର। ଆମକେ ଖାଲି ହଁ କରିଦେମା, ଏଇଟା କରିଦେମା, ସେଟା କରିଦେମା ବୋଲି କିନ୍ଦରଉଛନ୍, ଆଉ କିଛି ନାହିଁ। 3 ବର୍ଷ ହେଲା ଷ୍ଟ୍ରାଇକ୍ କରିକି, କିନ୍ତୁ 23 ବର୍ଷ ହେଇଛେ ନୂଆ ଭେକେନ୍ସି ଗୋଟେ ନି କାଢିଲାର, କିନ୍ତୁ ଷ୍ଟୁଡେଣ୍ଟ ସିଟ୍ ବଢତେଲ ଚାଲିଛେ। ମେଡିସିନ ସପ୍ଲାଏ କିଛି ନାହିଁ, ଇଜ୍ଜତ ସମ୍ମାନ କିଛି ନାହିଁ। ଯଦି କାଲକେ ଆମେ ବାହାରି ମୁଇ ଜାଗାରୁ ଗୋଟେ ପିଲା ସୁସାଇଡ ନି କରବା ବେଲେ କାଣା କରବା, ଏଟା ନିଜେ କୁହନ୍। ଏଇ କଥା ଆମେ ସରକାରକେ ପଚରାସୁ।
ଆପଣ ଦେଖନ୍ତୁ, ଆପଣ ଦୀର୍ଘ 2 ବର୍ଷ ହେଲା ଏଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଯାଏଁ ସଫଳ ହେଇନି। ତ ଆଗକୁ କ'ଣ କରିବେ? ଏବେ ବି ତ ଆନ୍ଦୋଳନ କରୁଛନ୍ତି ନା?
ଆଜ୍ଞା, ଆକୁ ଏବେ ଯେନ୍ତା ଆମେ ଛୋଟ ଲେଭେଲରେ ଆମର କଲେଜ ବାହାରେ କରିଛୁ, ଆକୁ ଯେତ୍କି ଆୟୁଷର କଲେଜ ଅଛେ ସବେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରମୁ। ଆମର ଗୁହାରି କାମ ଅଛି କି ଆମର ହାତେ ଆମେ ଲିଗାଲି ପିସଫୁଲ ପ୍ରୋଟେଷ୍ଟ ହିଁ କରିପାରମା, ଇଲିଗାଲ ଆମକେ ଯିବାର ନାଇଁ ନ। ଇଲିଗାଲ ହେମୁ ଆମର ଇ ହ୍ୱାଇଟ୍ କୋଟ୍ର ଇଜ୍ଜତ ଯିବା, ଆମର ଇଜ୍ଜତ ନାଇଁ। ହ୍ୱାଇଟ୍ କୋଟ୍ର ଇଜ୍ଜତ ବହୁତ ଅଛେ। ଇ ହ୍ୱାଇଟ୍ କୋଟ୍ ପିନ୍ଧବା କାଜେ ପିଲା ଯେନ୍ ତରସୁଥିଲେ, ଆଜି ତାଙ୍କର ଚାକିରି ନାଇଁ ନ, ଇ ଫିଲ୍ଡ କେ କାଁ କରି ଏବେ?